ଜୁନ୍ ସୁଦ୍ଧା ସଂଖ୍ୟା ଥିଲା 332, ହେଲେ ଜୁଲାଇ ଅଧା ବେଳକୁ 1182। ମାତ୍ର 18 ଦିନରେ 850 ନୂଆ ପଜିଟିଭ୍। ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣର ଏ ସଙ୍ଗୀନ ସ୍ଥିତି ବୟାନ କରୁଛି ଯେ କେତେ ଦ୍ରୁତ ଗତିରେ ମାଡୁଛି କୋଭିଡ ମହାମାରୀ। ଏବେ ନଜର ପକାନ୍ତୁ ରାଜଧାନୀର ଗଲା 5 ଦିନର ତଥ୍ୟ ଉପରେ। ଜୁଲାଇ 15ରେ 90, 16ରେ 60, 17ରେ 124, 18ରେ 87 ଏବଂ 19 ଅର୍ଥାତ୍ ଆଜି ଚିହ୍ନଟ ହୋଇଛନ୍ତି 52 ଆକ୍ରାନ୍ତ। ଏହି 5 ଦିନରେ 413 ନୂଆ ପଜିଟିଭ୍ ଭିତରୁ ସ୍ଥାନୀୟ ସଂକ୍ରମଣର ସଂଖ୍ୟା 163, ଯାହା ଏବେ ସହରରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଭୟ ବଢ଼ାଉଥିବା କହିଛନ୍ତି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର।
ଆଜିକାଲି କିଛି ମାତ୍ରାରେ ଲୋକାଲ ରୋଗୀ ମଧ୍ୟ ଚିହ୍ନଟ ହେଉଛନ୍ତି, ଯାହାଙ୍କର କଣ୍ଟାକ୍ଟ ଟ୍ରେସିଂ ହୋଇପାରୁନି। ତେଣୁ ଆମକୁ ଭାବିବାକୁ ପଡ଼ିବ ଯେ ଆଗକୁ ଆମେ ଗୋଷ୍ଠୀ ସଂକ୍ରମଣକୁ ବଞ୍ଚାଇବା ଦରକାର। ଆମ ସମସ୍ତଙ୍କର ଲକ୍ଷ୍ୟ ହେଲା ଗୋଷ୍ଠୀ ସଂକ୍ରମଣକୁ ବନ୍ଦ କରିବା। ଏହା ହିଁ ଆମର ପ୍ରଥମ ଉଦ୍ଦେଶ୍ୟ।
ଏଣେ ରାଜଧାନୀରେ ବଢ଼ୁଥିବା ସଂକ୍ରମଣ ରୋକିବାକୁ ଯତ୍ପରନାସ୍ତି ଉଦ୍ୟମ କରୁଛି ପ୍ରଶାସନ। ବିଶେଷ କରି ବସ୍ତିଗୁଡ଼ିକରେ ସଂକ୍ରମଣର ହାର ଅଧିକ ଥିବାରୁ ଏସବୁ ସ୍ଥାନକୁ ଫୋକସ୍ରେ ରଖି ବିଏମ୍ସି ପକ୍ଷରୁ ଷଷ୍ଠ ପର୍ଯ୍ୟାୟ ସର୍ଭେଲାନ୍ସ କରାଯାଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଲୋକଙ୍କୁ ସଚେତନ କରିବାକୁ 1400ରୁ ଅଧିକ ସ୍ୱେଚ୍ଛାସେବୀଙ୍କୁ ନେଇ ଗଠିତ ହୋଇଛି କୋଭିଡ ସଚେତକ ଟିମ୍। ଏହି ଟିମ୍ ବସ୍ତି ଓ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଇ ଲୋକଙ୍କ ଥର୍ମାଲ ଟେଷ୍ଟ ସହ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ସେହିଭଳି ଘରକୁ ଘର ବୁଲି କଣ୍ଟାକ୍ଟ ଟ୍ରେସିଂ, କ୍ୱାରେଣ୍ଟିନ୍ ଷ୍ଟିକରିଂ ସହ କ୍ୱାରେଣ୍ଟିନ୍ ଗାଇଡ୍ଲାଇନ୍ ସମ୍ପର୍କରେ ବୁଝାଉଛି ବିଏମ୍ସିର ଏହି ଟିମ୍। ଏଣେ ଗୋଷ୍ଠୀ ସଂକ୍ରମଣ ବ୍ୟାପିଛି କି ନାହିଁ ତାହା ଜାଣିବାକୁ ସହରରେ 25ଟି ୱାର୍ଡରେ ପ୍ରାୟ 5000 ଲୋକଙ୍କର ଦୁଇଟି ପର୍ଯ୍ୟାୟରେ ସେରୋଲୋଜିକାଲ ସର୍ଭେକୁ ଜୋରଦାର କରାଯାଇଛି। ସେପଟେ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ 900 ଲୋକଙ୍କୁ ନେଇ ସେରୋଲୋଜିକାଲ ସର୍ଭେ କରାଯାଇଥିଲା। ମାତ୍ର 15 ଜଣ ପଜିଟିଭ୍ ଆସିଥିବାରୁ ଏଯାଏଁ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ସେ କହିଛନ୍ତି।
ଆମର ଯୋଉ ଲକଡାଉନ ଚାଲିଛି, ସେଇ ସମୟ ଭିତରେ ଯୋଉ ଅଞ୍ଚଳ ମାନଙ୍କରେ ବିଶେଷ କରି ଆମର ବେଶୀ କିଛି କେସେସ୍ ଆସିଛି, ସେଇ କେସରେ ଆମେ ସର୍ଭେଲାନ୍ସ କରିବୁ ଏବଂ ସବୁ ଯୋଉ କେସ୍ ଗୁଡାକ ସିମ୍ପଟୋମାଟିକ କେସ୍ ପାଇବୁ, ତାକୁ ଆମେ ସର୍ଭେ କରିକି ପଜିଟିଭ ନା ଗୋଟେ ରେଜଲ୍ଟ ପାଇଲା ପରେ ଫଲୋଅପ୍ ଆକ୍ସନ ନେବୁ। ଭାବୁଛି ଏଥିରେ ଆମେ ସକ୍ସେସ୍ ହବୁ।
ଯେଉଁ ଆମେ ସିରୋ ସର୍ଭେ କରିଥିଲେ, 900 ଜଣଙ୍କ ଭିତରୁ ମାତ୍ର 15 ଜଣଙ୍କର ପଜିଟିଭ୍ ଆସିଛି, ଯେଉଁଟାକି ଲେସ୍ ଦେନ୍ 2%। ତ ଭୁବନେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ତାର ପ୍ରମାଣ ମିଳିଛି ଆମକୁ ସିରୋ ସର୍ଭେରୁ। ଯେହେତୁ ଟେଷ୍ଟ ସଂଖ୍ୟା ବଢ଼େଇଛେ, ନିଶ୍ଚିତ ଭାବେ ଆମେ ରୋଗୀ ସଂଖ୍ୟା ବେଶୀ ପାଇବା।
ରାଜଧାନୀରେ ଆଜି ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1182ରେ ପହଞ୍ଚିଥିବା ବେଳେ 11 ମୁଣ୍ଡ ନେଲାଣି କୋଭିଡ ଭୂତାଣୁ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ହରିହର ଚାନ୍ଦ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।